ଆଜି ଆମେ ଏଇ ଯେଉଁ ବିଏମସି ଆଗରେ ଧାରଣା ଦେଇଛୁ, ଯେଉଁ ବସ୍ତି ମାନେ ଯେଉଁ ଉଷା ସର୍ଭେ ଚାଲିଛି ଏବେ, ସେ ଉଷା ସର୍ଭେରେ ବହୁତ ଦୁର୍ନୀତି ଅଛି ଏବଂ ବହୁତ ହିତାଧିକାରୀ ଆଦିରୁ ବାଦ ପଡ଼ିଛନ୍ତି, ବହୁତ ବସ୍ତି ବି ବାଦ ପଡ଼ିଛନ୍ତି। ତେଣୁକରି ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଆମର ଆଜି ଏ ଗଣଧାରଣା, ଯେଉଁ ବସ୍ତିମାନେ ବାଦ ପଡ଼ିଛନ୍ତି ତାଙ୍କୁ ତୁରନ୍ତ ସର୍ଭେ କରାଯାଉ, ଆଉ ତାଲିକାରୁ ଯେଉଁ ବସ୍ତି ବାସିନ୍ଦା ବାଦ ପଡ଼ିଛନ୍ତି ତାଙ୍କୁ ଯୋଡ଼ାଯାଉ। ଆମର ଆଜି ଏଇ ଦାବି। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କୌଣସି ଯୋଜନାରେ କେତେଟା ବସ୍ତି ବାସିନ୍ଦା ଥଇଥାନ କରିଛନ୍ତି ତାର ମଧ୍ୟ ଜବାବ ଦିଅନ୍ତୁ।
କେତେ ଜଣ ବସ୍ତି ଆଜି ଆପଣମାନେ ବସ୍ତି, କେତୋଟି ବସ୍ତିର ଲୋକ?
ଆଜି ଯେଉଁ ବସ୍ତିମାନେ ସର୍ଭେରେ ଅନ୍ତର୍ଭୁକ୍ତ ନାହାନ୍ତି ସେଇ ବସ୍ତି ବାସିନ୍ଦା ବସିଛନ୍ତି, ଯେଉଁମାନେ ତାଲିକାରେ ଅନ୍ତର୍ଭୁକ୍ତ ନାହାନ୍ତି ତାଙ୍କର ନାଁ କଟିଛନ୍ତି ସେମାନେ ମଧ୍ୟ ଆସିଛନ୍ତି।
ସରକାର ତ କହୁଛନ୍ତି ଚୂଡ଼ାନ୍ତ ତାଲିକା ଆମର ପ୍ରକାଶ ପାଇନି ଏପର୍ଯ୍ୟନ୍ତ, ଆପଣମାନେ କେମିତି ଜାଣିଲେ ତାଲିକାର ନାଁ?
ତେଣୁକରି କାହିଁକି ଆମେ ଜାଣିଲୁ ଯେଉଁ ବସ୍ତି ବାସିନ୍ଦା ସର୍ଭେ କରାଯାଇଛି ସେ ବସ୍ତିରେ ଯେଉଁ ତାଲିକା ଆସିଛି, କେଉଁ ବସ୍ତିରେ 13 ଜଣ ଅଛନ୍ତି, ତା ଦେହରେ 200 ବସ୍ତି ଅଛନ୍ତି, ତାଙ୍କ ନାଁ ମାତ୍ର 13 ଜଣ ଅଛନ୍ତି। ସେ ତାଲିକା ଯିଏ ଦେଇଛନ୍ତି ବସ୍ତି ବାସିନ୍ଦା କହିବା ସତ୍ତ୍ୱେ ଆଜି ଏଇ ଆମର ଗଣଧାରଣା। ତେଣୁକରି ଅନେକ ବସ୍ତି ମଧ୍ୟ ତାକୁ ସର୍ଭେ କରାଯାଇ ନାହିଁ। ତେଣୁକରି ଆମେ ଚାହୁଁଛୁ ଯେଉଁ ଉଷା ସର୍ଭେ ଚାଲିଛି, ଯେଉଁ ଜାଗା ମିଶନରେ ଯେଉଁ କମିଟି ରହିଛନ୍ତି ସେ କମିଟି ଦ୍ୱାରା ଏ ସର୍ଭେ ଚାଲିଛି। ତେଣୁ ସେ କମିଟି ଯେଉଁ ବେଆଇନ ଭାବେ ସର୍ଭେ କରୁଛନ୍ତି, ଅନ୍ୟ ବସ୍ତିରେ ନ ରହୁଥିବା ଲୋକଙ୍କୁ ଆଣି ବସ୍ତିରେ ଠିଆ କରି ସର୍ଭେ କରିଛନ୍ତି। ଯେଉଁ ବସ୍ତି ବାସିନ୍ଦା ଖଟିଖିଆ ଦିନ ମଜୁରିଆ ବସ୍ତିରେ ରହୁଛନ୍ତି ତାଙ୍କ ନାଁ ବାଦ ପଡ଼ିଛି। ଆମେ ତାକୁ ବିରୋଧ କରି ଆଜି ଏ ଗଣଧାରଣା ବିଏମସି ଆଗରେ ବସିଛୁ। ମେୟରଙ୍କୁ ଦାବିପତ୍ର ଦେବୁ ଏବଂ କମିଶନରଙ୍କୁ ଦାବିପତ୍ର ଦେବୁ, ସବୁ ବସ୍ତି ବାସିନ୍ଦା ସର୍ଭେରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ 20ରେ 30 ଫୁଟ ଜାଗା ଜମି ପଟ୍ଟା ନ ଦେବା ଯାଏ କୌଣସି ବସ୍ତି ବି ଗୋଟିଏ ଘର ଭଙ୍ଗା ନଯାଉ।
ମେୟର ମ୍ୟାଡ଼ାମ୍ ଏବେ ପହଞ୍ଚିଥିଲେ ଆଉ ମେୟର ମ୍ୟାଡ଼ାମକୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଏଥିରେ ମୁଖ୍ୟତଃ 2, 10, 22 ଆଉ 49, 64 ଏଇସବୁ 62, ହଁ, ଏଇସବୁ କର୍ପୋରେଟର ମାନେ ୱାର୍ଡ଼ ମାନଙ୍କରେ ଯେଉଁ ବାବୁମାନଙ୍କର ଘରଦ୍ୱାର ଅଛି ସେଗୁଡ଼ିକ ସର୍ଭେ ହେଇନାହିଁ ବୋଲି ସେ ଆଲୋଚନା କରିଛନ୍ତି। ତାକୁ ଆମେ ତର୍ଜମା କରିକି ଦେଖିଲୁ, ତାଙ୍କ ଭିତରେ SDA formation ନ ହେଇଥିବାରୁ ଆମର ଜାଗା ମାନେ ଜାଗା ମିଶନ ତରଫରୁ ଯେଉଁ ରୁଲ୍ ହେଇଛି 2019ରେ, ତାଙ୍କୁ ବ୍ୟବସ୍ଥା କରାହେଇଛି ଯେ ଜାଗା ସୁରକ୍ଷା କମିଟି ହଉ କି ଯିଏ ହଉ, କିନ୍ତୁ SDA ଯାହାର ଫର୍ମେସନ୍ ହେଇନି ତାକୁ ଆମେ ୟୁନିଟ୍ ବୋଲି ଡିସାଇଡ଼୍ କରିପାରିବା ନାହିଁ। ତେଣୁ SDA formation ପାଇଁ ଆମେ ମ୍ୟାଡ଼ାମ୍ ବି କହିଛନ୍ତି, ଆମେ ବି ତାଙ୍କୁ ସଜେଷ୍ଟ କରିଛୁ, ଯାହା ପ୍ରୋବ୍ଲେମ୍ ଅଛି ତାଙ୍କର ଆଲୋଚନା କରିବେ ଇଣ୍ଟରନାଲି କିଏ କେଉଁଠି ଅସୁବିଧା କରୁଛନ୍ତି। SDA ଯେପର୍ଯ୍ୟନ୍ତ ହେବ ନାହିଁ ସେମାନଙ୍କର କୌଣସି ପ୍ରକାରର ୟୁନିଟ୍ ହିସାବରେ ଆମର ଗଣତି ହେଇପାରିବେ ନାହିଁ। ଯେମିତିକି 471 ଆମର ୟୁନିଟ୍ ହେଲାଣି ସ୍ଲମ୍ସ ଅଣ୍ଡର ଅଲ୍ ଓଭର BMC, ସେଭଳିଆ ଏମାନଙ୍କର SDA formation ହେଇନାହିଁ।
କେତେ ସାର୍ SDA ହେଇଛି ଆମର?
ଆମର SDA 471। ତ ଯେଉଁ ବାକି ରହିଯାଇଛନ୍ତି ତାଙ୍କର SDA formation ହେବାକୁ ହେଲେ ତାଙ୍କର ଗୋଟେ ବିଧିବଦ୍ଧ 11 ଜଣିଆ କମିଟି ହେବ, ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ, ଅଦର ମେମ୍ବର୍ସ ଅନ୍ୟମାନେ ସମସ୍ତେ ରହିବେ।
ଏମିତି ସାର୍ କେତେ ବସ୍ତି ରହିଛି ଏମିତି SDA ନ ହେଇକି?
ଇଏ ତ ବହୁତ ସଂଖ୍ୟାରେ ଅଛି, ମୁଁ ଏବେ କାଉଣ୍ଟ କରିକି ବୁଝୁଥିଲି, ପାଖାପାଖି 12, ପ୍ରାୟ 12ଟା ମୋ ନଜରରେ ଅଛି, ବଢ଼ିପାରେ, that is not static, ମୁଁ ଜାଣିଛି ପୁରା
ତ କେବେ ସୁଦ୍ଧା ଜାଗା ମିଶନରେ ପଟ୍ଟା ବଣ୍ଟନ କରାଯିବ?
ନା। ଏମାନେ ଯେହେତୁ ସର୍ଭେ ହେଇନି ୟାଙ୍କ କଥା ତ ଏବେ ଟେକଅପ୍ କରେ, ଅନ୍ୟମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିସାଇଡ଼୍ କରିବେ ପଟା ସେତେବେଳେ ବଣ୍ଟା ହେବ।
ନାଇଁ, ଅନ୍ୟମାନଙ୍କ କଥା।
ଅନେକ ଯୋଗ୍ୟ ହିତାଧିକାରୀ ଆସୁନାହାନ୍ତି ବୋଲି ଗୋଟେ ଅଭିଯୋଗ ମଧ୍ୟ କରୁଛନ୍ତି ବସ୍ତିରେ ଯେଉଁମାନେ ବି ଅଛନ୍ତି, ମାନେ ସ୍ଲମ୍ ସର୍ଭେ
ଆସୁନାହାନ୍ତି ମାନେ
ମାନେ ଲିଷ୍ଟରେ ତାଙ୍କ ନାଁ ଆସୁନାହିଁ ବୋଲି ସେମାନେ କହୁଛନ୍ତି, କିନ୍ତୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି।
ନା, ଚୂଡ଼ାନ୍ତ ତାଲିକାଟା ଫାଇନାଲ ନୁହେଁ। ଯେଉଁ ସ୍ଲମ୍ କଥା କହୁଛନ୍ତି, ଆମେ ଯାହାକୁ ବି ବାହାର କରିଛୁ that is first and ଗୋଟେ ଇନିସିଆଲ ଲିଷ୍ଟ, ତାର ପ୍ରକ୍ଲାମେସନ୍ ପାଇଁ ବି ଆମେ ଛାଡ଼ିଛୁ 7 ଦିନ ସମୟ। ତାକୁ ଯଦି କମ୍ପ୍ଲେନ୍ ଆସୁଛି ତାପରେ ବି ତାକୁ ଇନକ୍ୱାରି କରିହେବ। କିନ୍ତୁ ସେଭଳିଆ କୌଣସି ଲୋକ ସ୍ଲମ୍ରେ ରହୁଥିବା ଲୋକ ସମସ୍ତଙ୍କର ସର୍ଭେ ହେଉଛି, ହାଉସ୍ ହୋଲ୍ଡ ସର୍ଭେ ଆସିଲା ପରେ ସେଟା କାମ।